ଅଧା ରାସ୍ତାରେ ଅଟକି ରହିଲେ ଦେଶର ପ୍ରଧାନମନ୍ତ୍ରୀ। ରାସ୍ତା ଉପରେ ହଠାତ୍ ଆନ୍ଦୋଳନକାରୀଙ୍କ ହରକତ ପାଇଁ 15ରୁ 20 ମିନିଟ୍ ଧରି ଅଟକି ରହିଲା ପିଏମ୍ଙ୍କ କାଭାଲକେଡ୍। ଆଜି ପ୍ରଧାନମନ୍ତ୍ରୀଙ୍କ ପଞ୍ଜାବ ଗସ୍ତ ବେଳେ ତାଙ୍କ ସୁରକ୍ଷାରେ ଏଭଳି ଗୁରୁତର ତ୍ରୁଟି ସାମ୍ନାକୁ ଆସିଛି। ଇଏ ହେଉଛି ସେହି ସମୟର ଚିତ୍ର। କେନ୍ଦ୍ର ଗୃହ ମନ୍ତ୍ରଣାଳୟ ସୂଚନା ଦେଇଛି ଯେ ପ୍ରଧାନମନ୍ତ୍ରୀ ଆଜି ଭଟିଣ୍ଡା ବିମାନ ବନ୍ଦରରୁ ସଡ଼କ ପଥରେ ହୁସେନୱାଲି ସ୍ଥିତ ଜାତୀୟ ଶହୀଦ ସ୍ମୃତିସ୍ଥଳକୁ ଯାଉଥିଲେ। ତେବେ ତାଙ୍କ କାଭାଲକେଡ୍ ଯିବାବେଳେ ଏକ ଫ୍ଲାଏଓଭର ଉପରେ ହଠାତ୍ ରାସ୍ତାରୋକ କରିଥିଲେ କିଛି ଆନ୍ଦୋଳନକାରୀ। ଫଳରେ ପ୍ରଧାନମନ୍ତ୍ରୀଙ୍କ କାରକେଡ୍ ବହୁ ସମୟ ଧରି ଅଟକି ରହିଥିଲା। ପ୍ରାୟ 15ରୁ 20 ମିନିଟ୍ ଅପେକ୍ଷା ପରେ ପ୍ରଧାନମନ୍ତ୍ରୀ ଆଉ ଗନ୍ତବ୍ୟସ୍ଥଳକୁ ନ ଯାଇ ପୁଣି ଭଟିଣ୍ଡା ବିମାନ ବନ୍ଦର ଫେରିଆସିଥିଲେ। ପ୍ରଧାନମନ୍ତ୍ରୀଙ୍କ ଭଳି ଦେଶର ସର୍ବୋଚ୍ଚ ଭିଭିଆଇପିଙ୍କ ସୁରକ୍ଷାରେ ଏ ତ୍ରୁଟି ସମ୍ପର୍କରେ ପଞ୍ଜାବ ସରକାରଙ୍କଠାରୁ ବିସ୍ତୃତ ରିପୋର୍ଟ ମାଗିଛି କେନ୍ଦ୍ର ଗୃହ ମନ୍ତ୍ରଣାଳୟ। ଏଥିପାଇଁ ଦାୟୀ କିଏ ଏବଂ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନର ଚେତାବନୀ ପାଇଁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛି ଗୃହ ମନ୍ତ୍ରଣାଳୟ।
जो लोग कांग्रेस पार्टी में मोदी से घृणा करते हैं, वो आज देश के प्रधानमंत्री को, उनकी सिक्योरिटी को किस तरह से भंग किया जाए, उसके लिए प्रयासरत थे।
कि हमारे ऊपर जो इल्जाम है वो बेबुनियाद है। असल में क्या था कि बीजेपी से लोग इकट्ठे नहीं हुए थे और वहां पे फ्लॉप शो था। फ्लॉप शो में कोई जाना नहीं चाह रहा था और प्रधानमंत्री जी को पता चला कि वहां बंदे नहीं इकट्ठे हुए, प्रधानमंत्री जी वापस चले गए और ठीकरा पंजाब सरकार के सर पे फोड़ रहे हैं।
ଏହି ଘଟଣା ପରେ ଗୃହ ମନ୍ତ୍ରଣାଳୟ ଏକ ବିବୃତ୍ତିରେ ଦର୍ଶାଇଛି ଯେ କଣ୍ଟିଜେନ୍ସି ପ୍ଲାନ୍ ଅନୁସାରେ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ବେଳେ ରାଜ୍ୟ ସରକାର ଅତିରିକ୍ତ ବାହିନୀ ମୁତୟନ କରିବା କଥା। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ତାଙ୍କ ଗସ୍ତ ସୂଚୀ ନେଇ ପଞ୍ଜାବ ସରକାରଙ୍କୁ ଯଥେଷ୍ଟ ଆଗରୁ ଜଣାଇ ଦିଆଯାଇଥିଲା। ରାଜ୍ୟ ପୋଲିସ ପକ୍ଷରୁ ଏଥିପାଇଁ ଉପଯୁକ୍ତ ଯୋଜନା ପ୍ରସ୍ତୁତ କରିବାକୁ ଥିଲେ ବି ସେଭଳି କିଛି ହୋଇନଥିଲା। ଏପଟେ ଘଟଣାକୁ ନେଇ ରାଜନୀତି ବି ଜୋର ଧରିଛି। ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାରେ ତ୍ରୁଟି ପାଇଁ ପଞ୍ଜାବ ସରକାରଙ୍କୁ ଦାୟୀ କରିଛନ୍ତି ବିଜେପି ନେତା। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମା ପ୍ରମୁଖ ସିଧାସଳଖ ପଞ୍ଜାବ ମୁଖ୍ୟମନ୍ତ୍ରୀ ଚରଣ ସିଂ ଚନ୍ନିଙ୍କୁ ଦାୟୀ କରିଛନ୍ତି। ସେପଟେ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାରେ ଆଦୌ ତ୍ରୁଟି ହୋଇନଥିବା କହିଛନ୍ତି ପଞ୍ଜାବ ମୁଖ୍ୟମନ୍ତ୍ରୀ। ସେ କହିଛନ୍ତି, ପୂର୍ବରୁ ହେଲିକପ୍ଟର ଯୋଗେ ନିର୍ଦ୍ଧାରିତ ଥିବା ପିଏମ୍ଙ୍କ ଗସ୍ତ ସୂଚୀ ହଠାତ୍ ସଡ଼କ ପଥରେ ପରିବର୍ତ୍ତନ ହୋଇଥିଲା। ତେଣେ ମୋଦିଙ୍କ ପ୍ରସ୍ତାବିତ ରାଲିରେ ଲୋକ ହୋଇନଥିବାରୁ ସେ ରାଲିକୁ ବାତିଲ କରିଥିବା ପାଲଟା ଅଭିଯୋଗ ବି ଆଣିଛନ୍ତି ଚରଣ ସିଂ ଚନ୍ନି।
लेकिन फिर भी अगर ਥੋੜੀ ਜਿਹੀ ਵੀ ਨੈਤਿਕਤਾ ਹੈ ਤੇ ਉਹਨਾਂ ਨੂੰ ਰਿਜ਼ਾਈਨ ਕਰਨਾ ਚਾਹੀਦਾ ਔਰ ਇਸ ਸਰਕਾਰ ਨੂੰ ਇੱਕ ਵੀ ਮਿੰਟ ਸਰਕਾਰ 'ਚ ਬਣੇ ਰਹਿਣ ਦਾ ਕੋਈ ਅਧਿਕਾਰ ਨਹੀਂ।
हम अपने प्रधानमंत्री जी को पूरा सत्कार और प्यार देते हैं और देते रहेंगे। बीजेपी के जो नेता प्रेस कॉन्फ्रेंस करके सरकार को या रिलेशन खराब करने की बात कर रहे हैं, ऐसी बात मत करें। ये पॉलिटिक्स नहीं है। हम राजनीति इसी बातों में नहीं करते हैं।
ଶତ୍ରୁ ଦେଶକୁ ଲାଗିଥିବା ସୀମାନ୍ତ ରାଜ୍ୟରେ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାକୁ ନେଇ ଏଭଳି ଗମ୍ଭୀର ତ୍ରୁଟି ପରେ ଆରମ୍ଭ ହୋଇଯାଇଛି କେନ୍ଦ୍ର ଓ ପଞ୍ଜାବ ମଧ୍ୟରେ ଆରୋପ ପ୍ରତ୍ୟାରୋପ ପର୍ବ। ଏପଟେ ଘଟଣା ପରେ ଭଟିଣ୍ଡା ଏୟାରପୋର୍ଟ ଛାଡ଼ିବା ପୂର୍ବରୁ ନିଜେ ମୋଦି "ଆପଣଙ୍କ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ, ମୁଁ ଭଟିଣ୍ଡା ବିମାନବନ୍ଦର ଯାଏଁ ଜୀବନ ନେଇ ଫେରିଆସିଲି" ବୋଲି ଏୟାରପୋର୍ଟରେ ଉପସ୍ଥିତ ପଞ୍ଜାବ ସରକାରଙ୍କ ଅଧିକାରୀଙ୍କୁ କହିଥିବା ଜାତୀୟ ଗଣମାଧ୍ୟମରେ ପ୍ରସାରିତ ହୋଇଛି। Bureau report, OTV.